ତ ଆଜି ଆମେ ଦେଖିବା କି ନିଟ୍ ୟୁଜିର ଫର୍ମ କେମିତି ଆବେଦନ କରାଯାଏ। ତ ଷ୍ଟେପ୍ ଟୁ ଆପ୍ଲାଏ ଅନଲାଇନ୍ ଯେଉଁ ଲେଖା ହେଇଛି, ଆପଣ ଏଠି ଚାହିଁଲେ download intimation bulletin, view examination city, ସେଇଟା ତ ହେଉଛି ଅଲଗା କଥା। ଯଦି ଅଲରେଡ଼ି ଏକ୍ଜିଷ୍ଟେସନ୍ ଅଛ, ମାନେ ଅଲରେଡ଼ି ଏକ୍ଜିଷ୍ଟିଂ ଆପଣଙ୍କର ID number ଏକା ଅଛି, ଲଗ୍ଇନ୍ ID ସବୁ ଜିନିଷ ଗୁଡ଼ିକ ଅଛି, ତେବେ ଆପଣ ଲଗ୍ଇନ୍ କରିନିଅନ୍ତି, କରିନେବେ। ତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଲଗ୍ଇନ୍ କରୁଛନ୍ତି ବା ସରି, ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ଆପଣ ରେଜିଷ୍ଟର your profile ଉପରେ ଆପଣ ନ୍ୟୁ ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍। ତ ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି କିଛି ଗୋଟେ ଖୋଲିବ। ସେଠି ଆପଣ ପ୍ରଥମେ ଚେକ୍ ବକ୍ସରେ ଟିକ୍ କରିବେ, ଦେନ୍ କ୍ଲିକ୍ here two proceed ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ପ୍ରଥମେ ଆପଣ କ୍ୟାଣ୍ଡିଡେଟ୍ ନେମ୍ରେ ଆପଣଙ୍କର ଫୁଲ୍ ନେମ୍ଟି ଦେଇଦେବେ, ଯାହା ବି କି ଆପଣଙ୍କର ଦଶମ ସାର୍ଟିଫିକେଟ୍ ନେମ୍ ସହିତ ମିଶୁଥିବ। ତାପରେ ଆପଣଙ୍କର ଫାଦର୍ସ ନେମ୍ କ'ଣ ନାଁଟି ଏଠି ଦେଇଦେବେ, ତାର ମଦର୍ସ ନେମ୍ ଦେଇଦେବେ, ତାର କ୍ୟାଣ୍ଡିଡେଟ୍ର ଡେଟ୍ ଅଫ୍ ବାର୍ଥ ଦେବେ। ତ ଫାର୍ଷ୍ଟ ଡେଟ୍ ଦେବେ, ତାର ମନ୍ଥ ଦେବେ, ତାର ଇୟର୍ ଦେବେ। ଏଇଟା କେବଳ ନିଜର ଦେବେ, ଠିକ୍ ଅଛି, କ୍ୟାଣ୍ଡିଡେଟ୍ର। ତାର ଜେଣ୍ଡରଟି ଆପଣ ଦେଇଦେବେ। ତାପରେ କନଫର୍ମ ପର୍ସନାଲ୍ ଡିଟେଲ୍, ତ ଏଠି କନଫର୍ମ କ୍ୟାଣ୍ଡିଡେଟ୍ ନେମ୍ଟି ଆଉଥରେ ଲେଖିଦେବେ। କନଫର୍ମ କରିବା ପାଇଁ ଫାଦର୍ସ ନେମ୍ଟି ଆଉଥରେ ଦେଇଦେବେ। ତାପରେ କନଫର୍ମ କରିବା ପାଇଁ ମଦର୍ସ ନେମ୍ ମଧ୍ୟ ଆଉଥରେ ଦେବେ। କନଫର୍ମ କରିବା ପାଇଁ ଡେଟ୍ ଅଫ୍ ବାର୍ଥଟି ଆଉଥରେ ଦେଇଦେବେ। କନଫର୍ମ କରିବା ପାଇଁ ଜେଣ୍ଡରଟି ଆଉଥରେ ଦେବେ। ତାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ତ ପ୍ରିମାଇସେସ୍ ନମ୍ବର ଆପଣ ଥିଲେ ଦେଇଦେବେ। ଯଦି ନାହିଁ, ତେବେ ଆଧାର ସାଇଡ଼୍ରେ ଆପଣ ଲେଖିଥିବେ, କେୟାର ଅଫ୍ ଲେଖିଛି, CO ଲେଖିଥିବ। ତ ଏଠି ଆପଣଙ୍କର କେୟାର ଅଫ୍ ଲେଖିକି ଆପଣ ବାପାଙ୍କ ନାଁ ଆପଣ ଟାଇପିଂ କରିଦେଇପାରନ୍ତି। ସବ୍ ଲୋକାଲିଟି ଆପଣଙ୍କର କେଉଁଠି ଆପଣ ଦେଇଦେଇପାରନ୍ତି। ଏଇଟା ଅପସନାଲ୍ ଅଛି, ନଦେଲେ ମଧ୍ୟ ଚଳିବ। ତାପରେ ଲୋକାଲିଟିରେ ଆପଣ ଗାଁ ନାଁ ହିଁ ଟାଇପିଂ କରିଦିଅନ୍ତୁ, ସବୁଠୁ ବେଷ୍ଟ ରହିବ। ତାପରେ କଣ୍ଟ୍ରି ଆପଣଙ୍କର ଇଣ୍ଡିଆନ୍ ରହିବାକୁ ଦିଅନ୍ତୁ। ଷ୍ଟେଟ୍ ଆମର ଓଡ଼ିଶା, ଡିଷ୍ଟ୍ରିକ୍ଟ ଅନୁଗୁଳ, ଆପଣ ଅନୁସାରେ ଆପଣ ଯେଉଁଠି ହୋଇଥିବେ ଆପଣ ଏଠି ଦେଇଦେବେ। ତାର ନିଜର ପିନ୍କୋଡ଼୍ଟି ଆପଣ ଦେଇଦେବେ। ତାପରେ ଆପଣଙ୍କର ଇମେଲ୍ ID ଦେବେ। କନଫର୍ମ କରିବା ପାଇଁ ଇମେଲ୍ IDଟି ଆଉ ଥରେ ଦେବେ। ତାପରେ ଆପଣ ମୋବାଇଲ୍ ନମ୍ବର ଦେବେ। କନଫର୍ମ କରିବା ପାଇଁ ମୋବାଇଲ୍ ନମ୍ବରଟି ଆଉ ଥରେ ଦେବେ। ତାପରେ ଆପଣଙ୍କର ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଥିଲେ ଦେବେ, ନଚେତ ବ୍ଲାଙ୍କ ଛାଡ଼ିବେ। ପରମାନେଣ୍ଟ ଆଉ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଯଦି ଆପଣଙ୍କର ସମାନ ଅଛି, ତେବେ ସେଇ ଚେକ୍ ବକ୍ସରେ ଆପଣ ଠିକ୍ରେ କ୍ଲିକ୍ କରନ୍ତୁ। ଦେନ୍ ଆଡ୍ରେସ୍ ଗୁଡ଼ିକ କପି ହୋଇଯିବ। ଯଦି ଆପଣ ପ୍ରଥମ ଥର ଆଉ ଗୋଟେ ଜାଗାରେ ଆପଣ ଧର ରହୁଛନ୍ତି, ପରମାନେଣ୍ଟ ଅଲଗା, କରେସ୍ପଣ୍ଡେନ୍ସ ଅଲଗା, ତେବେ ଅଲଗା ଅଲଗା ଆପଣ ଭରିପାରନ୍ତି। ତାପରେ ଚୁଜ୍ ପାସୱାର୍ଡ଼, ତ ପାସୱାର୍ଡ଼ରେ ଆପଣ ଗୋଟେ ଏମିତି ଦିଅନ୍ତୁ, କିଛି ନମ୍ବରିକ୍ ଭାଲ୍ୟୁ ଥିବ, କିଛି କ୍ୟାପିଟାଲ୍ ଲେଟର୍, କିଛି ସ୍ମଲ୍ ଲେଟର୍, ତା ସହିତ କିଛି ନମ୍ବରିକ୍ ଭାଲ୍ୟୁ ଦେଇକି ଆପଣ ପାସୱାର୍ଡ଼ଟେ ବନେଇବେ। କନଫର୍ମରେ ମଧ୍ୟ ସେଇ ସେମ୍ ପାସୱାର୍ଡ଼ ରଖିବେ। ତାର ସିକ୍ୟୁରିଟି କୋଶ୍ଚିନ୍ରେ ଆପଣ ଯାହା କିଛି ଗୋଟେ କୋଶ୍ଚିନ୍ ଚୁଜ୍ କରିଦେବେ, ସିକ୍ୟୁରିଟି ଆନ୍ସର୍ ତାର ଦେଇଦେବେ। ତାପରେ ଆପଣଙ୍କର କ୍ୟାପଚା ଭରି ନେବେ। ତାପରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଠି ଆପଣ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଆପଣଙ୍କର ଏଠି ଗୋଟେ OTP ଯିବ। ପ୍ରଥମେ ମୋବାଇଲ୍ ନମ୍ବର ଗୋଟେ OTP ଯିବ। ସେଇ OTPଟି ଦେଇକି ଆପଣ ସବମିଟ୍ ରେଜିଷ୍ଟ୍ରେସନ୍ ଫର୍ମ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ତାପରେ ଆପଣ କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣ ରେଜିଷ୍ଟ୍ରେସନ୍ ପର୍ସନାଲ୍ ଡିଟେଲରେ ଆପଣ କ୍ଲିକ୍ କରିବେ। ତାର ଏଠି ଆପଣଙ୍କର candidate name, date of birth, gender, father's name, mother's name, nationality, state, eligibility as per candidate, ଏସବୁ ଡିଟେଲ୍ ଗୁଡ଼ିକ ଆପଣ ଶୋ କରୁଥିବ। କାଟାଗୋରୀଟି ଆପଣଙ୍କର କ'ଣ ଅଛି, ଆପଣ ଏଠି ଦେଇଦେବେ। କନଫର୍ମ କରିବା ପାଇଁ କାଟାଗୋରୀଟି ଆଉ ଥରେ ଦେବେ। PWD ହୋଇଥିଲେ ଆପଣ ୟେସ୍ କରିବେ, ନ ରହିବାକୁ ଦେବେ। ତାରେ are you diabetes, ତ ଏଠି ୟେସ୍ କିମ୍ବା ନୋ ଆପଣ ଅନୁସାରେ ଆପଣ କରିନେବେ। ତ ଏଠି ମୁଁ ନୋ ରହିବାକୁ ଦେଉଛି। ପ୍ଲେସ୍ ଅଫ୍ ରେସିଡେନ୍ସ, ତ ଏଠି ଆପଣ ରୁରାଲ୍ ରହିବାକୁ ଦିଅନ୍ତୁ। ଆପଣ ଅର୍ବାନ୍ ହୋଇଥିଲେ ଅର୍ବାନ୍ ଦେଇଦେବେ। ତାରେ ଆନୁଆଲ୍ ଫ୍ୟାମିଲି ଇନକମ୍ କେତେ ଆପଣ ଏଠି ସିଲେକ୍ଟ କରିନା ଦେଇଦେବେ। କଣ୍ଟ୍ରି ଅଫ୍ ରେସିଡେନ୍ସ, ତ ଏଠି ଆମର ଇଣ୍ଡିଆ ରହିବ। ତାପରେ ଏଠି ଆପଣଙ୍କର ଅନୁସାରେ ୟେସ୍ କିମ୍ବା ନୋ କରିନେବେ। ମୋଡ଼୍ ଅଫ୍ ପ୍ରିପାରେସନ୍, ତ ଏଠି ମୁଁ ସେଲ୍ଫ ଷ୍ଟଡ଼ି ଦେଇଦେବି। ତାରେ କ୍ୟାପଚା ଦେଇକି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ choose identity, Aadhaar card, DigiLocker, Indian passport number, PAN card number, driving licence, ration card, voter I card, ଅଲଗା ଯଦି କିଛି କାର୍ଡ଼ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତ ଏଠି ଆପଣ ଚାହିଁଲେ ଦେଇପାରନ୍ତି। ତାପରେ ଆପଣଙ୍କର ଆଇଡେଣ୍ଟି କାର୍ଡ଼ଟି ଏଠି ଚୁଜ୍ କରିବେ। ତାପରେ ସେଇ ଡକୁମେଣ୍ଟର ସେଇ ସାଇଡ଼୍ରେ ଆପଣ ନମ୍ବର ଦେବେ। କନଫର୍ମ କରିବା ପାଇଁ ଆଉ ଥରେ ନମ୍ବର ଦେବେ। ତାପରେ ଆପଣ କ୍ୟାପଚା ଦେଇକି ସବମିଟ୍ ଆଣ୍ଡ ନେକ୍ସଟ ବଟନ୍ରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଯଦି ଆପାର ID ଅଛି, ତେବେ ୟେସ୍ କରନ୍ତୁ।
ଯଦି ନାହିଁ, ତେବେ ଆପଣ ନ ରହିବାକୁ ଦିଅନ୍ତୁ। ତାପରେ ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆସିଲା ଆପଣଙ୍କର register exam and exam center detail। ତ ଏଠି ଫାଷ୍ଟ ଆପଣ ସିଲେକ୍ଟ କରିଦିଅନ୍ତୁ। ତ ଏଠି ଆପଣଙ୍କର UG ରହିବ ଅଟୋମେଟିକଲି। କୋଶ୍ଚିନ୍ ପେପର୍ ମିଡ଼ିୟମଟି ଆପଣ କ'ଣ ରହିବ? ଓଡ଼ିଆ, ଇଂଲିଶ, ଆପଣ ଯାହା ଚାହିଁବେ ସେଇ ଲାଙ୍ଗୁଏଜରେ ଆପଣ କରିପାରନ୍ତି। ତାପରେ ଏକ୍ଜାମ୍ ଷ୍ଟେଟ୍ଟି ଆପଣ ଏଠି ଚୁଜ୍ କରିବେ। ତାପରେ ସେଇ ଏକ୍ଜାମ୍ ଷ୍ଟେଟ୍ର ସିଟିଟି ସାଇଟ୍ରେ ଦେବେ। ସେକେଣ୍ଡ ଚଏସ୍ ମଧ୍ୟ ସେମିତି କରିବାକୁ ପଡ଼ିବ, ଥାର୍ଡ଼ ଚଏସ୍ ମଧ୍ୟ କରିବାକୁ ପଡ଼ିବ। ତାପରେ ଫାଦର୍ସ ଗାର୍ଡ଼ିଆନ୍ ଅକୁପେସନ୍, ତ ବାପା ଆପଣଙ୍କର କ'ଣ କାମ କରନ୍ତି, ସେଇ ଅକୁପେସନ୍ଟି ଆପଣ ଏଠି ଦେଇଦେବେ। କନଫର୍ମ କରିବା ପାଇଁ ଆଉଥରେ ଦେବେ। ତାପରେ ଆପଣଙ୍କ, ସରି, ତାପରେ କ୍ୱାଲିଫିକେସନ୍ଟି ଆପଣ ଦେବେ। ତାପରେ ଗାର୍ଡ଼ିଆନ୍ର, ତାର ମଦରଙ୍କର ଅକୁପେସନ୍ କ'ଣ ବା ଆପଣଙ୍କ ମାଆ କ'ଣ କାମ କରନ୍ତି, ସେଠି ଆପଣ ସିଲେକ୍ଟ କରିଦେବେ। ତାପରେ ମାଆଙ୍କର କ୍ୱାଲିଫିକେସନ୍ କ'ଣ ବା କ'ଣ ପାଠ ପଢ଼ିଛନ୍ତି, ସେଠି ଆପଣ ସିଲେକ୍ଟ କରିକି ଦେଇଦେବେ। ତାପରେ କ୍ୟାପଚା ଦେଇକି ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ରେଜିଷ୍ଟର କ୍ୱାଲିଫିକେସନ୍ ଡିଟେଲ୍, ତ ଏଠି ଆପଣ 10th ଆପଣ ଦେଇଦେବେ ଫାଷ୍ଟ, ପାସ୍ ଷ୍ଟାଟସ୍ଟି, ପାସ୍ କି କ'ଣ ଆପଣ ପଢ଼ୁଛନ୍ତି, ତ ଏଠି ଆପଣ ପାସ୍ ହିଁ ରହିବ। ତାପରେ ଇୟର୍ ଅଫ୍ ପାସିଂ, ପାସ୍ ଆଉଟ୍ ହେଲେ ସେ ଡେଟ୍ ଆପଣ ଦେବେ। ତାହେଲେ କ୍ୱାଲିଫାଏ ଏକ୍ଜାମ୍ଟି ଆପଣ ଦେଇଦେବେ। ତାପରେ ପ୍ଲେସ୍ ଅଫ୍ ସ୍କୁଲ୍, ତ ଏଠି ରୁରାଲ୍ କି ଅର୍ବାନ୍ ଆପଣ ଦେବେ। ଟାଇପ୍ ଅଫ୍ ସ୍କୁଲ୍ କ'ଣ ଦେବେ। ତାପରେ କ୍ୱାଲିଫାଏ ଏକ୍ଜାମ୍ ଷ୍ଟେଟ୍ଟି ଦେବେ, କେଉଁ ଷ୍ଟେଟ୍ ଆପଣ ପଢ଼ିଥିଲେ। Qualify exam district, examination district, ତ କେଉଁ ଡିଷ୍ଟ୍ରିକ୍ଟରୁ ଏଇଟା ମାନେ ପାସ୍ କରିଛନ୍ତି, ସେ ଡିଷ୍ଟ୍ରିକ୍ଟ ଦେବେ। ସ୍କୁଲ୍ ବୋର୍ଡ଼ କ'ଣ ଅଛି ଆପଣ ଦେଇଦେବେ। ତାର ରେଜଲ୍ଟ ମୋଡ଼୍ କ'ଣ ଅଛି ଆପଣ ଦେବେ। ତାପରେ ଆପଣ ରୋଲ୍ ନମ୍ବର ଦେବେ, କଲେଜର ନେମ୍ ଆଉ ଆଡ୍ରେସ୍ଟି ଦେଇଦେବେ। ତାର ଯେଉଁ ସ୍କୁଲରେ ଆପଣ ପଢ଼ିଛନ୍ତି ବା କଲେଜରେ ପଢ଼ିଛନ୍ତି, ତା ପିନ୍କୋଡ଼୍ ନମ୍ବରଟି ଆପଣ ଦେଇଦେବେ। +2 ଆପଣ ଯଦି ପାସ୍ ହୋଇଛନ୍ତି, ପାସ୍ ଦେବେ। ଯଦି ପଢ଼ୁଛନ୍ତି, ତେବେ ଆପେରିଂ ରହିବାକୁ ଦେବେ। ତାପରେ କ୍ୟାପଚା ଦେଇକି ଆପଣ ସେଭ୍ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ରେଜିଷ୍ଟର ଆଡ଼ିସନାଲ୍ ଡିଟେଲ୍, ତ are you twin both applying, ତ ଏଠି ୟେସ୍ କିମ୍ବା ନୋ ଆପଣ କରିବେ, କିନ୍ତୁ ଏଠି ନ ରହିଲେ ବେଟର୍ ରହିବ। ତ ତାପରେ ଆପଣ ପଢ଼ି ନେବେ, ଆପଣ ଅନୁସାରେ ଆପଣ ୟେସ୍ କିମ୍ବା ନୋ କରିବେ। ତାର ପ୍ଲେସ୍ ଅଫ୍ ବାର୍ଥଟି ଆପଣ ଅନୁସାରେ ଆପଣ ଦେଇଦେବେ, ଷ୍ଟେଟ୍ ଦେବେ, ତାର ଡିଷ୍ଟ୍ରିକ୍ଟ ଦେବେ। ତାର କ୍ୟାପଚା ଦେଇକି ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆସିଲା ଆପଣଙ୍କ ରେଜିଷ୍ଟର ଏମର୍ଜେନ୍ସି କଣ୍ଟାକ୍ଟ ଡିଟେଲ୍, ତ ଏଠି କଣ୍ଟ୍ରି କୋଡ଼୍ +91 ରହିବ। ଦେନ୍ ମୋବାଇଲ୍ ନମ୍ବରଟି ଆପଣ ଦେଇଦେବେ, ତାର ଇମେଲ୍ ID ଦେବେ। ତାର କ୍ୟାପଚା ଦେଇକି ଆପଣ ଗେଟ୍ OTP ଉପରେ କ୍ଲିକ୍ କରିବେ। ତାର ଆପଣଙ୍କର OTP ଦେଇଦେବେ। ଏଠି ଫାଷ୍ଟ ମୋବାଇଲର OTPଟି ଦେବେ, ତାର ମେଲ୍ ID OTP ଦେବେ। ତାର ଭେରିଫାଏ ନେକ୍ସଟ ବଟନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଆସିଲା ଆପଣଙ୍କର ଅପଲୋଡ଼ ଡକୁମେଣ୍ଟ। ତ ଫାଷ୍ଟ ଆପଣ ପାସପୋର୍ଟ ସାଇଜ୍ ଗୋଟେ ଫଟୋ ଉଠେଇକି ଆପଣ ଏଠି ଅପଲୋଡ଼ କରିବାକୁ ପଡ଼ିବ ବିନା ମାସ୍କରେ, ଠିକ୍ ଅଛି। ବ୍ୟାକଗ୍ରାଉଣ୍ଡ ଆପଣ ହ୍ୱାଇଟ୍ ରହିଲେ ମୋ ହିସାବରେ ବେଟର୍ ହେବ। ତାପରେ ଲେଫ୍ଟ ଆଉ ରାଇଟ୍ ହ୍ୟାଣ୍ଡର ଫିଙ୍ଗର ଗୁଡ଼ିକ ଥମ୍ ଇମ୍ପ୍ରେସନ୍ ମାଗୁଛି। ତ ବାମ ଆଉ ଡାହାଣ ହାତର ଆଙ୍ଗୁଠି ଗୋଟେ ପେଜ୍ରେ ଆପଣ ହ୍ୱାଇଟ୍ ପେଜ୍ରେ ନେଇଯିବେ। ତ ଆପଣ 10ଟି ଯାକ ଆଙ୍ଗୁଠି ଏଠି ଦେଇଦେବେ, ଦେଇକି ଟିକେ ଅପଲୋଡ଼ କରିବେ। ତାର ସିଗ୍ନେଚର୍ ଗୋଟେ ଦେବେ, ଅପଲୋଡ଼ କରିବେ। ତାପରେ ଆପଣଙ୍କର ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ଗୋଟେ ଅପଲୋଡ଼ କରିବେ। ତାର କ୍ଲାସ୍ 10ର ମାର୍କସିଟ୍, ତାର 10ଥର ସାର୍ଟିଫିକେଟ୍, ତାର ପରମାନେଣ୍ଟ ରେସିଡେଣ୍ଟର ଯେଉଁ ଆଡ୍ରେସ୍ ପ୍ରୁଫ୍ ଯାହା ବି ଡକୁମେଣ୍ଟ ଅଛି ଆପଣଙ୍କ ପାଖେ, ଆଧାର କାର୍ଡ଼ ଫାଧାର କାର୍ଡ଼ ଯାହା ବି ହେଉ, ସେଇ ଡକୁମେଣ୍ଟଟି ଆପଣ ଏଠି ଅପଲୋଡ଼ କରିଦେବେ। ତାପରେ ଆପଣଙ୍କର କନଭରସେସନ୍ ଯଦି ସାର୍ଟିଫିକେଟ୍ ଯଦି କିଛି ଅଛି ବା ଆପଣ CGPA ସେତେବେଳେ ଯଦି କହିଥିଲେ, ତ CGPA certificate ଆପଣ ପକାଇ ପାରନ୍ତି। ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ପ୍ୟାନ୍ କାର୍ଡ଼ ଦେଇଥିବେ ଯଦି ପ୍ୟାନ୍ କାର୍ଡ଼ ଅପଲୋଡ଼ କରିବେ, ଆଧାର କାର୍ଡ଼ ଦେଇଥିଲେ ଯଦି ଆଧାର କାର୍ଡ଼ ଅପଲୋଡ଼ କରିବେ। ତାର ଏଠି ଆପଣ କ୍ଲୋଜ୍ କରିଦେବେ। ତ ଫାଇନାଲ୍ ସବମିଟ୍ ଆପଣଙ୍କର ହେବ। ତାପରେ your email ID verify, click to email ID first, ତାପରେ ଆପଣ କ୍ଲିକ୍ କରିବେ। ତାପରେ ୟାପରେ ଆପଣ ଇମେଲ୍ ID verify ହୋଇଯିବ। ଏଠି ଗୋଟେ OTP captcha ଦେବେ। ତାର ସବମିଟ୍ ଆଣ୍ଡ ଗେଟ୍ OTP ଉପରେ ଆପଣ କ୍ଲିକ୍ କରିବେ। ତାରେ ପେ ଏକ୍ଜାମିନେସନ୍ ଫିସ୍ଟି ଆପଣଙ୍କୁ ଏଠି ଶୋ କରୁଥିବ। ଦେନ୍ ତାପରେ ଅନଲାଇନ୍ ପେମେଣ୍ଟ ଉପରେ ଆପଣ ଟିକ୍ କରିବେ। ତାପରେ ପ୍ରୋସିଡ଼ ଫର୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ତାରେ ଆପଣ ଚାହିଁଲେ debit card, UPI, net banking, Canara Bank, ICICI, HDFC, ଆପଣ ଅନୁସାରେ ଆପଣ ସିଲେକ୍ଟ କରିବେ। ତାପରେ ପ୍ରୋସିଡ଼ ଫର୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ବାହାରି ପଡ଼ିବ। ଏହା ମଧ୍ୟ ଆପଣଙ୍କ ଡାଉନଲୋଡ଼୍ କରିକି ଆପଣ ଆପ୍ଲିକେସନ୍ ଫର୍ମଟି ରଖିପାରନ୍ତି। ଏଇଟା ମଧ୍ୟ ଆପଣ ମେଲ୍ ଆଇଡ଼ିକୁ ମଧ୍ୟ ସେଣ୍ଡ ହୋଇଯିବ ଅଟୋମେଟିକଲି। ଚାହିଁଲେ ମଧ୍ୟ ଆପଣ ଏହାକୁ ଆପଣ ନିଜ ମେଲ୍ ଆଇଡ଼ିକୁ ଡାଉନଲୋଡ଼୍ କରିକି ରଖିନେବେ।